ଏ ରାନୀ କୌଣସି ମହାନ ଆତ୍ମା ନୁହେଁ ଯେ ତମେ ତାକୁ ଏମିତି ଟ୍ରିଟ୍ କରୁଛ।
ପ୍ରୀତି,
ମତେ କହିବାକୁ ଦିଅନ୍ତୁ ବାବା। ରାନୀ, ରାନୀ, ତୁ ନିଜେ ଏ କଥା ବାବାଙ୍କ ଆଗରେ କହିଥିଲୁ ନା, ରାଘବ ମାମୁଙ୍କୁ ମ୍ୟାରେଜ ହେଇସାରିଲା ପରେ ତୋ ଲାଇଫ୍ ସେଟ୍ ହେଇଯିବ, କହିଥିଲୁ ନା? ଦେଖିଲେ ତ ଆଣ୍ଟି, ଚୁପ୍ ରହିଲା ଆପଣଙ୍କର ଝିଅ। ଏବେ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଗଲେ ତ?
ନାହିଁ ପ୍ରୀତି, ନାହିଁ। ରାନୀ କୌଣସି ଅୟସ ଆରାମ ପାଇଁ ନୁହେଁ କି ଖୁସି ଖୁସିରେ ଏ ବାହାଘର ପାଇଁ ରାଜି ହେଇନଥିଲେ। ରାନୀ କେବଳ ତାଙ୍କ ପରିବାର ଲାଗି ଏ ବାହାଘର ପାଇଁ ରାଜି ହେଇଥିଲେ। ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ନା ଏମିତି କ'ଣ ବାଧ୍ୟବାଧକତା ଥିଲା ଯେଉଁଥିପାଇଁ ରାନୀ ନିଜ ଜୀବନକୁ ବଳି ପକାଇବାକୁ ଯାଉଥିଲେ? ତ ଶୁଣନ୍ତୁ, ମୁଁ କହୁଛି। 24 ଘଣ୍ଟାର ଲିଗାଲ ନୋଟିସ୍ ମିଳିଥିଲା ତାଙ୍କୁ ତାଙ୍କ ଘର ଖାଲି କରିବା ପାଇଁ।
କ'ଣ କହିଲୁ ରାଜ? ସୁରେଶକୁ ଘର ଖାଲି କରିବା ପାଇଁ ଲିଗାଲ ନୋଟିସ୍ ମିଳିଥିଲା?
ହଁ ବାପା, କିନ୍ତୁ ଦୁର୍ଭାଗ୍ୟ ଏହା କି ସେ ନୋଟିସ୍ ସୁରେଶ ଅଙ୍କଲ କି ତାଙ୍କ ଘର ଲୋକ କାହା ହାତରେ ପଡ଼ିବା ଆଗରୁ ରାନୀଙ୍କ ହାତରେ ପଡ଼ିଯାଇଥିଲା। 24 ଘଣ୍ଟା ଭିତରେ 15 ଲକ୍ଷ ଟଙ୍କା, ସେ ପୁଣି ସୁଧମୂଳ ସହିତ। ଏତେ ଟଙ୍କା ତାଙ୍କ ପକ୍ଷେ ଦେବା ସମ୍ଭବ ନଥିଲା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।